ବହୁତ କାଳ ତଳର କଥା। ଶ୍ରବଣ କୁମାର ତାଙ୍କ ଅନ୍ଧ ପିତା ଅତନୁ ଓ ମାତା କରୁଣାଙ୍କର ଏକମାତ୍ର ସାହା ଭରସା ଥିଲେ। ତାଙ୍କର ଏକମାତ୍ର ଇଚ୍ଛା ଥିଲା ତିନି ତୀର୍ଥ କରିବା। ଶ୍ରବଣ କୁମାର ଭାରର ଗୋଟିଏ ପଟେ ପିତା ଅତନୁଙ୍କୁ ଓ ଅନ୍ୟ ପଟେ ମାତା କରୁଣାଙ୍କୁ ବସାଇ ତୀର୍ଥଯାତ୍ରା ଆରମ୍ଭ କଲେ। ତାଙ୍କ ଭକ୍ତି ଓ ସେବା ସମସ୍ତଙ୍କ ପାଇଁ ଥିଲା ଏକ ଉଦାହରଣ। ଦିନେ ଯାତ୍ରା କରୁ କରୁ ସେମାନେ ଏକ ଜଙ୍ଗଲ ମଧ୍ୟରେ ଥିବା ଏକ ନଈ କୂଳରେ ବିଶ୍ରାମ ନେଲେ। ପିତାମାତାଙ୍କୁ ବହୁତ ଶୋଷ ହେଲା। ଶ୍ରବଣ କୁମାର କହିଲେ, "ମୁଁ ଶୀଘ୍ର ଆପଣମାନଙ୍କ ପାଇଁ ନଈରୁ ପାଣି ନେଇ ଆସୁଛି।" ସେ ଏକ ମାଠିଆ ଧରି ଜଙ୍ଗଲ ଭିତରକୁ ଗଲେ। ସେହି ଜଙ୍ଗଲରେ ଅଯୋଧ୍ୟାର ରାଜା ଦଶରଥ ଶିକାର ପାଇଁ ଆସିଥିଲେ। ରାଜା ଶବ୍ଦ ଶୁଣି ଶିକାର କରୁଥିଲେ। ଶ୍ରବଣ କୁମାର ନଈରୁ ପାଣି ନେଉଥିବା ସମୟରେ ମାଠିଆର ଗୁଡୁଗୁଡୁ ଶବ୍ଦକୁ ରାଜା ଦଶରଥ ହାତୀ ପାଣି ପିଉଥିବାର ଶବ୍ଦ ଭାବିଲେ। ବିନା ବିଳମ୍ବରେ ରାଜା ଦଶରଥ ଶବ୍ଦ ଅନୁସାରେ ତୀର ମାରିଲେ। ସେ ତୀର ଶ୍ରବଣ କୁମାରଙ୍କ ଛାତିରେ ବାଜିଲା। ଶ୍ରବଣ କୁମାର ଯନ୍ତ୍ରଣାରେ ଚିତ୍କାର କଲେ। ସେ ମନୁଷ୍ୟର ସ୍ୱର ଶୁଣି ରାଜା ଦଶରଥ ସେଠାକୁ ଦୌଡ଼ିଗଲେ ଏବଂ ରକ୍ତରେ ଭିଜିଥିବା ଶ୍ରବଣ କୁମାରଙ୍କୁ ଦେଖିଲେ। ମରିବା ପୂର୍ବରୁ ଶ୍ରବଣ କୁମାର ରାଜା ଦଶରଥଙ୍କୁ ସବୁ କଥା କହିଲେ ଏବଂ ତାଙ୍କ ପିତାମାତାଙ୍କ ପାଇଁ ଶୀଘ୍ର ପାଣି ନେଇ ଯିବାକୁ ଅନୁରୋଧ କଲେ। ଦଶରଥ ଶ୍ରବଣ କୁମାରଙ୍କ ପିତାମାତାଙ୍କ ପାଖରେ ପହଞ୍ଚି ନିଜର ଭୁଲ ସ୍ୱୀକାର କଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ପିତାମାତା ଶୋକରେ ରାଜା ଦଶରଥଙ୍କୁ ପୁତ୍ର ବିୟୋଗର କଷ୍ଟ ଭୋଗ କରିବା ପାଇଁ ଅଭିଶାପ ଦେଲେ।